କଟକରେ ଉଡ଼ିଲା ପାଲେଷ୍ଟାଇନର ପତାକା, ଆଉ ଏ ଘଟଣା ନେଇ ମୁହଁ ଖୋଲିଲେ ସୋଫିଆ।
Life is safety. ଯେତେ ସମୟରେ ମୁଁ ବସିଥିଲି ମସ୍ତାନ ଦରଗାରେ, ଦେଖିଥିଲି କି ବହୁତ ଶାନ୍ତି ହିସାବରେ ସବୁ ପ୍ରୋସେସନ୍ ଷ୍ଟାର୍ଟ ହେଇକି ମଧ୍ୟ ଏଣ୍ଡ ହେଇଯାଇଛି। ଆଉ ଯଦି ବି ସେମିତି କିଛି ହେଇଥିଲା ତ ନିଶ୍ଚୟ ଯାହା ଆକ୍ସନ୍ ଅଛି, ଆକ୍ସନ୍ ନିହାତି ନେବା ଦରକାର। ସେଇଟା କଟକ ଭାଇଚାରା କଲଚରରେ ଯେତିକି ଆମେ ଖବର ପାଇଛୁ, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ 3ଟା ସୁଦ୍ଧା ସବୁ ସରିଯାଇଥିଲା ବୋଲି ଆମେ ଖବର ପାଇଛୁ।
ନାଇଁ, ଯୋଉ ଫ୍ରି ପାଲେଷ୍ଟାଇନର ପ୍ଲାକାର୍ଡଠୁ ଆରମ୍ଭ କରି ଫ୍ଲାଗ ଏବଂ ଫ୍ଲାଗ ମଧ୍ୟ ଉଡ଼ିଥିଲା, କେମିତି?
ନିହାତି ଏଇଟା ନିନ୍ଦନୀୟ ଆଉ ଯାହା ଆକ୍ସନ୍ ଦରକାର ନିହାତି ନେବା ଉଚିତ ଦରକାର, କାରଣ ଏସବୁ କଟକରେ କି ଆଉ କେଉଁଠି ବି ଟଲରେଟ୍ କରାଯିବ ନାହିଁ।
କଟକରେ ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଶୋଭାଯାତ୍ରା ସମୟରେ ପାଲେଷ୍ଟାଇନ ପତାକା ଉଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ସେ କହିଛନ୍ତି, କଟକ ହେଉଛି ଭାଇଚାରାର ସହର ଏବଂ ଏଠାରେ ଏଭଳି କାର୍ଯ୍ୟ ନିନ୍ଦନୀୟ ଆଉ ଏହାକୁ ବରଦାସ୍ତ କରାଯିବ ନାହିଁ। ଏ ଘଟଣାର ଆଇନ ତା ବାଟ ଯିବ ଏବଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିରଦୌସ। ଅନ୍ୟପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଆମ ଦେଶରେ ପାଲେଷ୍ଟାଇନ ପତାକା ଉଡ଼ାଇବାରେ କୌଣସି ଆପତ୍ତି ନାହିଁ। ଆମେ ଜାତିସଂଘରେ ପାଲେଷ୍ଟାଇନ ସପକ୍ଷରେ ଭୋଟ ଦେଇ ଆସୁଛୁ। ପାଲେଷ୍ଟାଇନର ପୂର୍ବତନ ରାଷ୍ଟ୍ରପତି ୟାସର ଆରାଫତ ଭାରତର ଜଣେ ବନ୍ଧୁ ଥିଲେ। ପାଲେଷ୍ଟାଇନ ଆଜି ବହୁତ ଅସୁବିଧାରେ ଅଛି। ଭାରତ ପାଲେଷ୍ଟାଇନକୁ ସବୁବେଳେ ସହଯୋଗ କରି ଆସିଛି।
ପାଲେଷ୍ଟାଇନ ପତାକା ଉଡ଼ୁଛି, ଫ୍ରି ପାଲେଷ୍ଟାଇନ ନାରା ମଧ୍ୟ ଗୋଟେ ପ୍ଲାକାର୍ଡ ଉଡ଼ିଥିଲା।
ଭାରତ ଫ୍ରି ପାଲେଷ୍ଟାଇନ ସପୋର୍ଟରେ ଅନେକ ବର୍ଷ ଧରିକି କହି ଆସିଛି। ଯେବେଠାରୁ ଇସ୍ରାଏଲ ରାଷ୍ଟ୍ର ଗଠନ ହେଲା, ପାଲେଷ୍ଟାଇନ ସପକ୍ଷରେ ଭାରତ ତାର ନିଜର ମତ, ନିଜସ୍ୱ ମତ ଦେଇ ଆସିଛି। ତେଣୁ ଆମ ଦେଶରେ ପାଲେଷ୍ଟାଇନର ପତାକା ଉଡ଼େଇବାରେ କିଛି ଆପତ୍ତି ରହିବା କଥା ନୁହେଁ। ଆମର ଏମିତି ନୁହେଁ ଯେ ପାଲେଷ୍ଟାଇନକୁ ସମର୍ଥନ କଲେ ଯେ ଆମର ଇସ୍ରାଏଲ ବିରୋଧୀ ହେଇଯାଉଛନ୍ତି, ତା ମଧ୍ୟ ନୁହେଁ।
ଅନ୍ୟ ଦେଶର
ଦୁଇ ଅନ୍ୟ ଦେଶର ପତାକା ଆମ ଦେଶରେ କିଛି ସେଥିରେ ଅସୁବିଧା ନାହିଁ। ଆମେ ଜାତିସଂଘରେ ପାଲେଷ୍ଟାଇନ ସପକ୍ଷରେ କହିଛନ୍ତି। ଆରାଫାତ ଜଣେ ଭାରତର ବନ୍ଧୁ ଭାବରେ ଆମେ ସ୍ୱୀକାର କରିଛନ୍ତି ଏବଂ ଆଜି ଯଦି ପାଲେଷ୍ଟାଇନ ସପକ୍ଷରେ ପତାକା ଉଡ଼ିଲା, ତାହା ମାନେ ନୁହେଁ ଯେ ଅନ୍ୟ ସବୁ ଦେଶର ପତାକା ଆମେ ଉଡ଼େଇବା। ପାଲେଷ୍ଟାଇନ ଆଜି ଅସୁବିଧାରେ ଅଛି ଏବଂ ଯେଉଁ ପ୍ରକାରର ସେଠି ନରସଂହାର ହେଉଛି, ହମାସ ଯେଉଁ ଅତ୍ୟାଚାର କରିଛି ଇସ୍ରାଏଲମାନଙ୍କ ଉପରେ, ତା ବିରୁଦ୍ଧରେ ଭାରତ ମତ ଦେଇଛି ଏବଂ ପାଲେଷ୍ଟାଇନ ସପକ୍ଷରେ ମଧ୍ୟ ଛିଡ଼ା ହେଇଛି। ପାଲେଷ୍ଟାଇନକୁ ଖାଦ୍ୟ ରସଦ ପଠେଇଛି, ଔଷଧ ପଠାଉଛି। ଏ କାର୍ଯ୍ୟ ମଧ୍ୟ ଭାରତର ବର୍ତ୍ତମାନର ସରକାର ମଧ୍ୟ କରୁଛନ୍ତି।
ତେବେ ଅନ୍ୟପଟେ ପାଲେଷ୍ଟାଇନ ଏବଂ ଭାରତ ତା ସହିତ ଇସ୍ରାଏଲ ନେଇ ମଧ୍ୟ ବୈଦେଶିକ ନୀତିରେ ଅଛି କିଛି ଏଭଳି ବିଭେଦତା, କାହିଁକିନା ଏ ଘଟଣାରେ ଭାରତ କାହାର ବି ପକ୍ଷ ନେଉନାହିଁ। ତେବେ ଦୁଇ ଦେଶ ମଧ୍ୟରେ ରହିଥିବା ଏହି ଯୁଦ୍ଧ ଆଉ ତିକ୍ତତା ନେଇ ଭାରତ ନିଜ ଆଭିମୁଖ୍ୟ ମୂଳରୁ ହିଁ ସ୍ପଷ୍ଟ କରିଆସିଛି। ତେବେ ଦେଖିବାକୁ ବାକି ରହିଲା ଏହି ପ୍ରତିକ୍ରିୟା ପରେ ଏବେ ଏହାକୁ କିଭଳି ଗ୍ରହଣ କରୁଛନ୍ତି ଲୋକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।